ଆସନ୍ତା 23 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର ଜୋରଦାର ଦେଖିବାକୁ ମିଳୁଛି। କଟକ ଲୋକସଭା ପ୍ରାର୍ଥୀ ପଞ୍ଚାନନ କାନୁନଗୋ ଓ ବିଧାୟକ ପ୍ରାର୍ଥୀ ବବି ମହାନ୍ତି ସ୍ଥାନୀୟ ଭଜନ ମଣ୍ଡପରେ ଏକ ଦଳୀୟ ସଭାର ଆୟୋଜନ କରି ବିରୋଧୀ ବିଜେପି ଓ ଶାସକ ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି। ଯଦି କଂଗ୍ରେସ କ୍ଷମତାକୁ ଆସେ, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ପର୍ଯ୍ୟଟନର ବିକାଶ, ବେକାରୀ ଯୁବକମାନଙ୍କୁ ଆତ୍ମନିଯୁକ୍ତି, ନୂତନ ଭାବେ ଚିନିକଳ ଭଳି ସାମଗ୍ରିକ ବିକାଶ ଘଟିବ ବୋଲି କହିଛନ୍ତି ପଞ୍ଚାନନ। ଜଳେଶ୍ୱରରେ ଆଜି ସକାଳେ ଟ୍ରେନ୍ରୁ ଖସିପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ଦାନ୍ତୋନ ଥାନା ଅଞ୍ଚଳର ମହମ୍ମଦ ଇସଲାମ। ସେ ହେଉଛନ୍ତି ଜଣେ ପରିବା ବ୍ୟବସାୟୀ। ସୂଚନା ଅନୁଯାୟୀ, ସେ ଆଜି ସକାଳେ ଜଳେଶ୍ୱର ବଜାରରୁ ନିଜର କାମ ସାରି ଘରକୁ ଯିବା ପାଇଁ ବାଘାଯତୀନ ଟ୍ରେନ୍ରେ ଚଢୁଥିବା ବେଳେ ତଳକୁ ଖସି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ବଣେଇ ଅବକାରୀ ବିଭାଗ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ପୋଲିସ ମିଳିତ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି। ଆଜି ବଣେଇ ଅବକାରୀ ବିଭାଗ ଉପ ଅଧୀକ୍ଷକ ଅରୁଣ ପାଢ଼ୀ ଓ ଅବକାରୀ ବିଭାଗର ଅଧିକାରୀ ପଦ୍ମଲୋଚନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅବକାରୀ ବିଭାଗର କର୍ମଚାରୀ, ବଣେଇ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ପୋଲିସ ମିଳିତ ଭାବେ ବଣେଇ ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ନରେନ୍ଦ୍ର ଗ୍ରାମର ଡିଲେଶ୍ୱର ସାହୁଙ୍କ ପାଖରୁ 17 ଲିଟର ବିଦେଶୀ ମଦ ଓ ବଣେଇସ୍ଥିତ ବଜାର ଛକ ନିକଟରେ ଥିବା ଉତ୍ତମ ସାହୁଙ୍କ ହୋଟେଲରୁ 3 ଲିଟର 240 ଏମ୍ଏଲ୍ ବିଦେଶୀ ମଦ ଜବତ ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ଏହି ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ଆଜି ବିଭିନ୍ନ ଦାବି ଓ ଦରମାର ବୃଦ୍ଧି ପ୍ରତିବାଦରେ ସଫେଇ କର୍ମଚାରୀ ସମସ୍ତ ୱାର୍ଡରେ ସଫେଇ କାର୍ଯ୍ୟ ବର୍ଜନ କରିବା ସହ ପୌରପାଳିକା ସମ୍ମୁଖରେ ଧାରଣା ଦେଇଛନ୍ତି। ଠିକାଦାର କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ବକେୟା ଦରମା ଓ ସ୍ୱାସ୍ଥ୍ୟ ବୀମା ପଇସା ଜମା ନ କରିବାରୁ ଆଜି ସେମାନେ ଧାରଣାରେ ବସିଛନ୍ତି। ଯଦି ଏହାର କୌଣସି ସୁବିଚାର କରାନଯାଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପଇସା ପତ୍ର ହେନ୍ ଟେନ୍ ସବୁ ଦେଉନାହାନ୍ତି, କିଛି ନାହିଁ। ଆମ ଏରିଆରେ ଖାଇ ଦେଇଛନ୍ତି।
କୌଣସି କଥା ନ ଶୁଣାଯାଏ, କ'ଣ କରିବେ ଆଗାମୀ ଦିନ?
ଆନ୍ଦୋଳନ ବସିବୁ, ଆଉ କ'ଣ କରିବୁ?
ଆଗାମୀ ଦିନରେ?
ଆଗାମୀ ଦିନରେ ଏମିତି ଷ୍ଟ୍ରାଇକ୍ ଜାରି ରହିବ। ଷ୍ଟ୍ରାଇକ୍ ଜାରି ରହିବ। ଆମର ଏରିଆଟା ନ ପାଇଲା ଯାକେ ଆମେ ଷ୍ଟ୍ରାଇକ୍ ଜାରି ରଖିବୁ।
ବାଲେଶ୍ୱର ଜିଲ୍ଲାର ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକର କୁପାରୀ ପଡ଼ିଆଠାରେ ବିଜୁ ଜନତା ଦଳର ମହିଳା ଶକ୍ତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ 10,000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଏହି ସମାବେଶରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭଦ୍ରକ ଲୋକସଭାର ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଆଜି ସମସ୍ତଙ୍କୁ ମା ମାଉସୀମାନେ ଏ ଯେଉଁ ମହିଳା ଶକ୍ତି ସମାବେଶ ହେଲା, ସେଥିରେ ବିରୋଧୀମାନଙ୍କୁ ଇଏ ବାର୍ତ୍ତା ଦିଆଗଲା ଯେ ବିଜୁ ଜନତା ଦଳ ସହିତ ମହିଳାମାନେ ଅଛନ୍ତି, ବିଜୁ ଜନତା ଦଳ ମହିଳାମାନଙ୍କ ବଳ। ଆପଣ ପାଖାପାଖି 6ରୁ 7 ହଜାର ମହିଳାଙ୍କର ଯେଉଁ ଏକତ୍ରୀକରଣ ହେଇଛି, ଆପଣମାନେ ଜାଣିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହିଳା ସଶକ୍ତିକରଣ ଦିଗରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି।